ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଓଡ଼ିଆ। ଆଜିର ରିଡ଼ିଂ, ଯଦି ଆପଣମାନେ ଦୁଃଖଦ ସମୟ ଦେଇ ଗତି କରୁଛନ୍ତି ଆଉ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, କିନ୍ତୁ ସେ ସମୟର କୌଣସି ପରିବର୍ତ୍ତନ ଦେଖୁନାହାନ୍ତି, ତ ସେଥିପାଇଁ ମୁଁ ଗୋଟେ ପ୍ରଭାବଶାଳୀ ଚମତ୍କାର ପ୍ରତିକାର ଆପଣମାନଙ୍କ ପାଇଁ ନେଇକି ଆସିଛି। ଏହି ଭିଡ଼ିଓରେ ଆପଣମାନେ ସେ ପ୍ରତିକାର ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିବେ ଏବଂ ସେ ପ୍ରତିକାରକୁ ଯଦି ଫଲୋ କରିବେ, ନିଶ୍ଚିତ ଶୁଭ ଫଳ ପାଇବେ। ଆଉ ମୁଁ ବି ପ୍ରାର୍ଥନା କରୁଛି ଆପଣଙ୍କର ସେ ଦୁଃଖଦ ସମୟ ଶୀଘ୍ର ହିଁ କଟିଯାଉ। ତ ଆପଣମାନେ ଜାଣିଥିବେ, ବଜରଙ୍ଗବଲି ହନୁମାନଙ୍କୁ ଦୁଃଖ ଭଞ୍ଜନ ବୋଲି କୁହନ୍ତି। ତାଙ୍କର ଅନ୍ୟ ନାମ ପବନସୁତ, ଏହା ବି ଆପଣମାନେ ଜାଣିଛନ୍ତି, ମୋତେ ଅଧିକ କିଛି କହିବାକୁ ପଡ଼ିବନି। ବାସ୍ ତାଙ୍କରି ହିଁ ପ୍ରଭାବଶାଳୀ ପ୍ରତିକାର ମୁଁ ନେଇକି ଆସିଛି। ତ ପ୍ରତିକାର ହେଉଛି, ଏ ପ୍ରତିକାର ଆପଣ କରିବା ପୂର୍ବରୁ କିଛିଟା ନିୟମକୁ ବି ମାନିବାକୁ ପଡ଼ିବ ଆପଣଙ୍କୁ। ପ୍ରଥମତଃ ଆପଣମାନେ ଗାଧୋଇ ସାରିଲା ପରେ, ସ୍ନାନ କରିସାରିଲା ପରେ ଗୋଟେ ଲାଲ କଲର୍ ଆସନ ଉପରେ ବସିବେ। ଆପଣଙ୍କର ପୂଜା ଘରେ ଏହା ମଧ୍ୟ କରିପାରନ୍ତି। ଆପଣ ଯେଉଁଠି ବସିବେ, ଆପଣଙ୍କ ସାମ୍ନାରେ ଗୋଟେ କାଚ ଗ୍ଲାସ୍ରେ ଭରିକିନା ପାଣି ରଖିବେ ଏବଂ ହେ ଦୁଃଖ ଭଞ୍ଜନ ପବନସୁତ ହନୁମାନ, ଆପଣ ଯେମିତି ଆପଣଙ୍କର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦୁଃଖକୁ କ୍ଷଣକ ମଧ୍ୟରେ ସୁଖରେ ପରିଣତ କରିଥିଲେ, ସବୁ ବାଧାବିଘ୍ନକୁ ଆପଣ ସାମ୍ନା କରିକି ତାଙ୍କୁ ତାଙ୍କର ସୁଖ ପାଖରେ ପହଞ୍ଚେଇଥିଲେ, ମୁଁ ପ୍ରାର୍ଥନା କରୁଛି ଆପଣ ଠିକ୍ ସେମିତି ମୋ ଉପରେ କୃପା ଦୃଷ୍ଟି ରଖିବେ। ଏହା କହିକି ଆପଣ ହନୁମାନ ଚାଳିଶା ପାଠ କରିବେ। ଆପଣଙ୍କର ଶ୍ରଦ୍ଧା ଭକ୍ତି ବହୁତ ହି ଷ୍ଟ୍ରଙ୍ଗ ଆସିବା ଦରକାର। ତ ସମ୍ପୂର୍ଣ୍ଣ ସମର୍ପଣ ଭାବରେ ଆପଣ ସେ ହନୁମାନ ଚାଳିଶାକୁ ଶେଷ କରିବେ। ହନୁମାନ ଚାଳିଶା ଶେଷ ହେଲା ପରେ ସାଙ୍ଗେ ସାଙ୍ଗେ ଜୟ ଶ୍ରୀରାମ କହିକିନା ସାମ୍ନାରେ ରଖିଥିବା ପାଣି ଗ୍ଲାସଟାକୁ ସମ୍ପୂର୍ଣ୍ଣ ପିଇଦେବେ। ଏହାକୁ ଆପଣ ପ୍ରତିଦିନ କରିବେ। ଏଇଠି ଆପଣଙ୍କୁ ଆଉ ଗୋଟେ କଥା ବି ମନେ ରଖିବାର ଅଛି କି ଆପଣ ଯେଉଁ ସମୟରେ ଆରମ୍ଭ କରିଥିବେ, ତ ବ୍ରହ୍ମ ମୁହୂର୍ତ୍ତରୁ ସକାଳ 9ଟା ଭିତରେ ଏହା ଯେତେବେଳେ ବି କରିବେ, ଆପଣଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଯେଉଁ ସମୟ ଧରିଥିବେ, ପ୍ରତ୍ୟେକ ଦିନ ଚେଷ୍ଟା କରିବେ ସେଇ ସମୟକୁ ଏହି ପ୍ରତିକାରକୁ କଣ୍ଟିନ୍ୟୁ କରିବା ପାଇଁ। ଯଦି ଆପଣ ସକାଳ 7ଟାରେ ବି କରୁଛନ୍ତି, ଆରମ୍ଭ କରୁଛନ୍ତି, ତ ନିଶ୍ଚିତ ତା ପରଦିନ, ତା ପରଦିନ ଲଗାତାର ଆପଣଙ୍କୁ ସେଇ ଗୋଟିଏ ସମୟରେ ହିଁ ତାଙ୍କୁ ଆହ୍ୱାନ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ କାମ ସେ ଶୀଘ୍ରାତି ଶୀଘ୍ର କରିନେବେ। ତ ଏହା ଥିଲା ଆପଣଙ୍କର ଦୁଃଖଦ କଷ୍ଟକର ସମୟକୁ ପରିବର୍ତ୍ତନ କରିବାର ପ୍ରଭାବଶାଳୀ ପ୍ରତିକାର। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଏହାକୁ ଫଲୋ କରିବେ ଆଉ ନିଶ୍ଚିତ ଶୁଭ ଫଳ ବି ଆପଣ ପାଇଯିବେ। ଆପଣ ନିଶ୍ଚିତ 21ରୁ 45 ଦିନ ଭିତରେ ପରିବର୍ତ୍ତନ ଦେଖିବେ। ତ ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ରେମେଡ଼ି ବା ପ୍ରତିକାର କହୁଛି। ଯଦି ଆପଣ ଲଗାତାର ପରିଶ୍ରମ କରୁଛନ୍ତି କେଉଁ କ୍ଷେତ୍ରରେ, କିନ୍ତୁ ପରିଶ୍ରମର ମୂଲ୍ୟ ଆପଣ ପାଉନାହାନ୍ତି, ବାର ବାର ବାଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଏହି ବଜରଙ୍ଗବଲୀଙ୍କର ଗୋଟେ ମନ୍ତ୍ର ଆପଣଙ୍କୁ ମୁଁ ଏଇଠି ସେୟାର କରିବାକୁ ଚାହୁଁଛି, ଯେଉଁ ମନ୍ତ୍ରକୁ ସେ ମଧ୍ୟ ଜପ କରନ୍ତି ଆଉ ସେଇ ମନ୍ତ୍ର ସିଦ୍ଧ ବଳରେ ସେ ସବୁ କାର୍ଯ୍ୟରେ ସିଦ୍ଧି ଲାଭ କରନ୍ତି। ସେଥିପାଇଁକା ମୁଁ ସେ ମନ୍ତ୍ର ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଏହି ମନ୍ତ୍ରକୁ ମଧ୍ୟ ଆପଣ ପ୍ରତିଦିନ ସକାଳୁ ଉଠିକିନା ପଶ୍ଚିମ ଦିଗକୁ ମୁହଁ କରିକିନା ଏହି ମନ୍ତ୍ରକୁ 11 ଥର, ଆପଣ ଯେଉଁ କାର୍ଯ୍ୟ ସିଦ୍ଧି କରିବାକୁ ଚାହୁଁଛନ୍ତି, କିନ୍ତୁ ସେ କାର୍ଯ୍ୟରେ ଆପଣଙ୍କର ପରିଶ୍ରମ ଲାଗିଥିବା ଦରକାର। ବିନା ପରିଶ୍ରମରେ କିଛି କୌଣସି ପ୍ରତିକାର କାମ କରେନି। ପ୍ରତିକାର ଗୋଟେ ଏମିତି ଜିନିଷ, ଆପଣ ପରିଶ୍ରମ କରୁଛନ୍ତି, ଯଦି ଆପଣଙ୍କର ଗ୍ରହରିଷ୍ଟ ଯୋଗୁଁ କୌଣସି ବାଧା ଅଛି, ତ ଏ ପ୍ରତିକାର ହେଉଛି ସେଇ ବାଧାକୁ ହଟେଇବାର। କିନ୍ତୁ ଆପଣ ବିଲକୁଲ ଘରେ ବସିକିନା କହିବେ ମୋତେ ଲକ୍ଷେ ଟଙ୍କା ଦରକାର, ବିଲକୁଲ ହେବ ନାହିଁ। ଏକଥା ବି ଆପଣ ଧ୍ୟାନରେ ରଖିବେ।
ତ ନିଶ୍ଚିତ ଆପଣଙ୍କର କାର୍ଯ୍ୟରେ, ଆପଣ ଯେଉଁ କାର୍ଯ୍ୟରେ ବହୁତ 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 ପରିଶ୍ରମ କରୁଛନ୍ତି କିନ୍ତୁ ଆଶାନୁରୂପ ଫଳ ପାଉନାହାନ୍ତି, ଆପଣଙ୍କ ପରିଶ୍ରମ ଅନୁସାରେ ଆପଣ ଫଳ ପାଉନାହାନ୍ତି, ସେଇମାନଙ୍କ ପାଇଁ ଏ ପ୍ରତିକାର ବହୁତ ଭଲରେ କାମ କରିବ। ତ ଆପଣମାନେ ଉଠିକିନା ପଶ୍ଚିମ ଦିଗକୁ ଚାହିଁକିନା ଏହି ମନ୍ତ୍ରକୁ 11 ଥର ଜପ କରିନେବେ। ଆଉ ଯେତେବେଳେ ସେ କାମକୁ ବାହାରୁଛନ୍ତି କାମ କରିବା ପାଇଁ, ସେତେବେଳେ ମଧ୍ୟ ଆପଣ ଚାହିଁଲେ ଥରେ କିମ୍ବା 3 ଥର କିମ୍ବା 11 ଥର ଆପଣଙ୍କର ସମୟ ଅନୁସାରେ ଆପଣ ତାକୁ ଜପ କରିପାରନ୍ତି। ନିଶ୍ଚିତ ଶୁଭ ଫଳ ପାଇବେ। ମୁଁ ଆପଣଙ୍କ ସ୍କ୍ରିନ୍ରେ ସେ ମନ୍ତ୍ରକୁ ଲେଖିଦେଉଛି, ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ସେ ମନ୍ତ୍ର ଆସିଯାଇଛି। ତ ଆପଣମାନେ ସେ ମନ୍ତ୍ରକୁ ସ୍କ୍ରିନସଟ୍ରେ ନେଇଯାଆନ୍ତୁ କିମ୍ବା ପେପର ପେନ୍ରେ ଲେଖିକି ରଖିନିଅନ୍ତୁ ଆଉ ଆପଣଙ୍କର କାର୍ଯ୍ୟ ସିଦ୍ଧିର ସୁଖକୁ ଅନୁଭବ କରନ୍ତୁ। ଏଇଠି ମୁଁ ମୋ ରିଡ଼ିଂକୁ ଶେଷ କରୁଛି। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଆପଣଙ୍କ ମତ ରଖିବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ।